ଫ୍ରେଣ୍ଡସ୍, ହାଏ। ତ ଗୁଡ଼୍ ମର୍ଣ୍ଣିଂ। ଆଉ ଟାଇମ୍ ଆସିକି 11ଟା ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ ହିଁ ହେଇଛି, ମାନେ 12ଟା ହେଇନି। ତ ଭିଡ଼ିଓ ମୋର ପୋଷ୍ଟ କଲାବେଳେ କିନ୍ତୁ 12ଟା ହେଇଯାଇପାରେ, 12ଟା ପରେ ବି ହେଇଯାଇପାରେ। ତ ଏଇଟା ମୁଁ କାଲିର ଭିଡ଼ିଓ କରିବି। କାଲି ହେଉଛି ସଣ୍ଡେ, ଆଉ କାଲି ଆସିଲୁ ଆମେ ଗାଁରୁ। ତ ଆମ ଗାଁରୁ ଆଉ ସାନକୁ ସ୍କୁଲରୁ ବି ଛାଡ଼ିକି ଆସିଗଲୁ। ତ କାଲିର କିଛି ଭିଡ଼ିଓ ଆଉ ଆଜି ସକାଳୁ ସାନକୁ ଛାଡ଼ିକି ଆସିଲୁ, ସେ ଭିଡ଼ିଓ ସବୁ ଦେଇଦେବି, ମୁଁ ଏବେ ଦେଇଦେବି। ତ ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗିଲା କହିବେ କମେଣ୍ଟ କରିକି। ଯଦି ଭଲ ଲାଗିଥିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବହୁତ ଟେନସନ୍ ଆଜି, ତାକୁ ଛାଡ଼ିବାକୁ ଗଲୁ କିନ୍ତୁ ବହୁତ ହଇରାଣ ହେଲୁ। ତ ଛାଡ଼, ସେ ଯାହା ବି ହଉ, ସେ ଗଲା, ଭଲସେ ପଢ଼ୁ। ଯେତେବେଳେ 10th class ହେଇଗଲା ତ ଟିକେ ଟେନସନ୍ ହିଁ ଟେନସନ୍ ଲାଗୁଛି ଆମ ଘର ଲୋକକୁ। ତାକୁ କେତେ ଟେନସନ୍ ସେଇଟା ଜଣା ନାହିଁ, କିନ୍ତୁ ଘର ଲୋକ ଭାରି ଟେନସନ୍। ତ ଛାଡ଼ନ୍ତୁ। ଆଉ କାଲି ହେଉଛି ରବିବାର। ତ କାଲି କେମିତି ଆମେ ଆସିଲୁ, ତ ଗାଁରେ ବି ଭିଡ଼ିଓ କିଛି ଥିଲା, ତ ମିଶାମିଶି କରିକି ମୁଁ ଦେଇଦେଉଛି ଆପଣମାନଙ୍କୁ ସବୁ ଭିଡ଼ିଓ ମିଶାଇକିରି, ଘରର ଯାହା ଭିଡ଼ିଓ ଥିଲା। Hello friends, hi, good afternoon. ତ ଦେଖିପାରୁଥିବେ ବାଡ଼ି ପଟେ କୁଆଡ଼େ ଯାଉଛି ମୁଁ ରେଡ଼ିମେଡ଼ି ହେଇକି। ତ ଦେଖି ତ ପାରୁଥିବେ ଆପଣମାନେ କେତେ ସୁନ୍ଦର ଭ୍ୟୁ ଆମ ଗାଁରେ। ତ ଚାଲ, କାଲି ତ ପଳେଇବି। କାଲି ହେଉଛି ରବିବାର, ତ କାଲି ପଳେଇବି ଗାଁକୁ ଯେକାଳେ। ତ ଭାବିଲି ଚାଲ ଟିକେ ଯିବା ସେପଟେ ଆମ ବଗିଚା ପଟେ। ବଗିଚା ମାନେ ଆମର ଏ ପାଖରେ ଗୋଟେ ବଗିଚା ଅଛି, କେବଳ ସେଟା ଆମ୍ବ ଗଛ ଆଉ କାଜୁ ଗଛ ଲଗାଇ ସେ ବଗିଚା। ତ ସେଠୁକୁ ଯିବୁ ଆଉ ଦେଖିବା, ଯଦି ଆମ୍ବ ଥିବ କହିଲେ ଧରିକି ଆସିବୁ, ନହେଲେ ନାହିଁ। ତ ସେଥିପାଇଁ ବ୍ୟାଗ୍ ଗୋଟେ ଧରିଛୁ, କାହିଁକିନା ବାଡ଼ି ସେଠି ମାନେ ବାଢ଼ଟା ନାହିଁ ନା, ବାଡ଼ କରାହେଇନି। ତ କବାଟ ଖୋଲୁ ତ ବାଡ଼ ନାହିଁ, ତ ଲୋକମାନେ ବି ନେଇଯାଇଥିବେ। ତ ଥିଲେ ଥିବ, ନହେଲେ ସେଥିପାଇଁ ଆମେ କନଫର୍ମ ନାହିଁ। ଫିର୍ ବି ବ୍ୟାଗ୍ ଧରିଛୁ, କାଳେ ଗୋଟେ ଯୋଡ଼େ ଥିଲେ ବି ଧରିକି ଆସିବୁ ବ୍ୟାଗ୍ରେ ବୋଲି। ତ ଯାଉଛୁ ଆଉ ରିଲ୍ସ ଦୁଇଟା ବନେଇବି ଭାବିଛି, ସେଥିପାଇଁ ଟିକେ ରେଡ଼ି ହେଇଛି। ଏତେ ଖରାରେ, ଖରା ହେଉଛି, ପୁଣି ମେଘ ବି ହେଉଛି, ସେମିତିରେ ପୁଣି ଆମେ ବାହାରିକି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ନ ଅଛି। କିଛି ନଥିଲେ ନାହିଁ, ରିଲ୍ସ କରିକି ପଳେଇ ଆଇବି। ଆଉ ତ ଚାଲନ୍ତୁ, ଭିଉ ଦେଖିବା ତ କେତେ ସୁନ୍ଦର ଲାଗୁଛି, ପୁରା ପାହାଡ଼ ପର୍ବତ ହେଇକି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଏଠି ହିଁ ଅଛୁ ଆମ ଘର ପାଖରେ। ଆଉ ବଗିଚା ପଟେ ଗଲୁନୁ, ଶୁଣିଲୁ ଆମ୍ବ କିଛି ନାହିଁ ବୋଲି, ତ ଗଲୁନୁ ସେ ଆମ୍ବ ଗଛ ପଟେ। ତ ଏଠି ବସିକି ରିଲ୍ସ ବନାଉଛୁ, କେତେ ସୁନ୍ଦର ଲାଗୁଛି। ଏଠି ବସିଛୁ, କେତେ ସୁନ୍ଦର ଭିଉ ଆଉ ବଢ଼ିଆ ଥଣ୍ଡା ବି ଲାଗୁଛି, ଏତେ ଥଣ୍ଡା କୁହନ୍ତୁନି। ଆଉ ଖରା ତ ହେଉଛି, ଆଉ ଖରା ହେଉଛି ପୁଣି ଛାଡ଼ି ଯାଉଛି, ମାନେ ପଳାଉଛି, ମେଘ ହେଇଯାଉଛି। ଏମିତିରେ ବି ତ ବଢ଼ିଆ ଲାଗୁଛି, ଗଛ ତଳେ ବସିଛୁ, ଦେଖିବା ତ କେତେ ସୁନ୍ଦର ଲାଗୁଛି। ଚାଲିଛି ଆମର ରିଲ୍ସ ତିଆରି, ତିନି ଚାରିଟା ଖଣ୍ଡେ ହେଇସାରିଲାଣି, ଆହୁରି ଚାଲିଛି। ଆଉ ବଢ଼ିଆ ଲାଗୁଛି ଭିଉ, ଭିଉ ମସ୍ତ ଥିଲେ ବଢ଼ିଆ ଲାଗୁଛି। ଆଉ ଏଇଟା ମାଆଙ୍କର ଶାଢ଼ୀ ମୁଁ ପିନ୍ଧିକି ପଳେଇ ଆସିଛି, ବ୍ଲାଉଜ୍ଟା ଟିକେ ମ୍ୟାଚ୍ ହେଉଛି ନା, ତ ପିନ୍ଧିକି ପଳେଇ ଆସିଛି। ତ ସାଙ୍ଗମାନେ, ଆସିକି ପୁରା ଆମକୁ ଅଧଘଣ୍ଟା ପରେ ହେଇଗଲାଣି। କେତେଟାରେ ଆମେ ଆସିଥିଲୁ?
2ଟା ହବନ।
ଆମେ 12ଟା ଅଧେରେ ଆସିଥିଲୁ, ଏବେ 2ଟା ହେବଣି ନା କ'ଣ। ତ ବନେଇ ସାରିଲିଣି ବହୁତ ରିଲ୍ସ, ଆଉ ମୋ ଫୋନ୍ରେ ତ ହେଉନି, ତ ୟା ଫୋନ୍ରେ ମୁଁ ଲଗ୍ ଆଉଟ୍ କରିକି ଭିଡ଼ିଓ କଲି, ଆଉ ମୋ ଫୋନ୍ରେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି ବ୍ଲଗିଂ ପାଇଁ। ମାନେ ଏବେ ତ 2-3 ଦିନ ହେଲା ଗାଁକୁ ଆସିକି ଭିଡ଼ିଓ ବି କିଛି ପୋଷ୍ଟ କରିନି, କାହିଁକିନା ନେଟୱାର୍କ ଇସ୍ୟୁ ପାଇଁ ଏପଟକୁ ଆସିକି ତ ରହି ହେଉନି, ଘରେ ରହିବାକୁ ପଡ଼ୁଛି। ତ ଭିଡ଼ିଓ ବି ଅପଲୋଡ଼। ଦେଖିବା ସାଙ୍ଗମାନେ, ଆମର ତଳି କେତେ ହେଲାଣି। ଆଉ ସେପଟେ ବି ପକା ହେଇଛି, ଆଉ ସେପଟେ ବି ପକେଇଛନ୍ତି ଅନ୍ୟମାନେ। ଏପଟେ ଏଇଟା ଆଉ ସେପଟେ ଆମର ବସୁଛି। ଗାଈ ବଳଦ ଖାଇ ଦେଉଛନ୍ତି ବାହାରେ ଯିଏ ପକେଇ, ସେମାନେ ତ ବାହାରେ ଜଗିବାକୁ ପଡ଼ୁଛି, କାହିଁକିନା ଗାଈ ଛେଳି ସବୁ ଖାଇ ଦେଉଛନ୍ତି। ଆମର ଭିତରେ ବାଡ଼ି ଅଛି, ମାନେ ବାଡ଼ ଅଛି ବୋଲି ସେଫ୍ଟିରେ ଅଛି, ଆରାମସେ ଟେନସନ୍ ନାହିଁ। ଯାହାର ବାହାରେ ସେମାନେ ବାହାରେ ଜଗିବାକୁ ପଡ଼ୁଛି। ଏତେ ରିଲ୍ସ ବନେଇଲି ଆଜି, ମୁଣ୍ଡ ଖରାପ। ବେଶୀ ନାହିଁ, ପାଞ୍ଚ ଛଅଟା ଖଣ୍ଡେ ବନେଇଥିବି। ମା, ଏତେ ଗରମ ଲାଗୁଛି, ମୁଣ୍ଡ ଖରାପ ହେଇଯାଉଛି। ତ ଏବେ ଆସିଲୁ, ମୁହଁ ଟିକେ ଧୁଆଧୁଇ ହେଲୁ, ଆଉ ଯିବି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ଆଉ ଆରାମସେ ଟିକେ ଶାନ୍ତିରେ ଟିକେ ପବନ ଖାଇବି ଘର ଭିତରେ। ବାହାରେ ଯେଉଁ ଶାନ୍ତି ଲାଗୁଛି, ଭିତରେ ସେତିକି ଶାନ୍ତି ଲାଗୁନି। ଫିର୍ ବି ଘରେ ରହିଲାଟା ଟିକେ ଶୋଇଲାଟା ଅଲଗାଟା। ଆଉ ତ 2-3 ଦିନ ଖାତ ବୋହି ଯାଇକି ପୁରା ହାଲିଆ ଲାଗୁଛି, ମାନେ ମୁଣ୍ଡ ସବୁ ବଥା ହେଉଛି ଆଉ ଗୋଡ଼ ବି ବଥା ହେଉଛି। କ'ଣ କରିବା, ଘରକୁ ଆସିଲେ ଟିକେ କରିବାକୁ ପଡ଼ିବ କାମ। ଆଉ ଫାଇନାଲି ଆମେ ରେଡ଼ି, ବାହାରିବୁ ଏବେ। ସକାଳ ଟାଇମ୍ ଆସିକି 8ଟା ହେଇଗଲା, 8:30, ମାନେ 8:45 ସେମିତି ବସ୍ ଅଛି ଆମର। ତ ଆମେ ଛକକୁ ପଳେଇବୁ ତ ବାଇକ୍ରେ ହିଁ। ତ ଚାଲନ୍ତୁ ଯିବା। ଆଉ ଆମର ଏପଟେ ଖଟ ନାହିଁ, ମାନେ ଗୋଟେ ହିଁ ଖଟ ଅଛି ଆମର। ଏଇଠି ପଡ଼ିଥିଲା, ଏପଟେ ପଡ଼ିଥିଲା, ଆର ପଟେ ପଡ଼ିଥିଲା, ଆଉ ସେପଟେ ଗୋଟେ ଖାଲି ଅଛି, ଆଉ ସବୁ ଖାଲି। ତ ଚାଲନ୍ତୁ ଯିବା। ଆଉ ଟିକେ ମୁଣ୍ଡ ଟିକେ ଖାଲି କୁଣ୍ଡେଇ ହେବି, ଆଉ ସୁନିତାର ତାର ରେଡ଼ି ହେବ। ଚାଲନ୍ତୁ ଗଲୁ କେମିତି ଆଉ କ'ଣ ଯିବା। ଆଉ ରହିଗଲି, ଗୋଟେ ଦିନ ପାଇଁ ଆସିଥିଲି, 5 ଦିନ ରହିଗଲି, ଭଲ ଲାଗିଲା, ବହୁତ ଦିନ ରହିଲି ଆଉ ବହୁତ କାମ ବି କଲି ଏଥର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଯିବା ପଳେଇବା ଫୁଲବାଣୀ। ଆଉ ସୁନିକୁ ଛାଡ଼ିଦେବା ତାକୁ ସ୍କୁଲରେ, ଯାଇକି ପରେ ଦେଖିବା କେମିତି କ'ଣ ଦିନଟା ଯାଉଛି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ତମ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଘଣ୍ଟି ବଟନକୁ ଯେମିତି ବି ଦେବେ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପହଞ୍ଚିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ପହଞ୍ଚିଗଲି ରୁମ୍ରେ। ଆଉ ସାନ କିନ୍ତୁ ପଳେଇଲେ ମାମୁଁ ଘରକୁ। ତ ମାମୁଁ ଘରେ କିଛି ଜିନିଷ ରହିଥିଲା, ତ ସେ ମାମୁଁ ଘରେ ଥିଲା ନା, ମାନେ ତାର ଟ୍ୟୁସନ୍ ଯେବେଠୁ ସରିଲା ସେବେଠୁ ଯାଇକି ମାମୁଁ ଘରେ ଥିଲା। ତ ଜିନିଷ କିଛି ଆହୁରି ତାର ସେଠି ମାମୁଁ ଘରେ ରହିଯାଇଛି। ତ ସେଥିପାଇଁ ତାକୁ ଛକରେ, ସେଠି ମାମୁଁ ଘର ପାଖରେ ଛକରେ ଓହ୍ଲେଇଦେଲି, ତାକୁ ମାମା ଆସିକି ନେଇଗଲେ, ଆଉ ମୁଁ ପଳେଇ ଆସିଲି କଲେଜକୁ। ଆଉ ବହୁତ ସାରା ବ୍ୟାଗ୍ ଥିଲା, ତ ମୋଟର ହିଁ ସିଧା ଘରକୁ ପଳେଇ ଆଇଲି। ଆଉ ବ୍ୟାଗ୍ ଯେଉଁ ମାନେ ଓଜନ ହେଉଥିଲା କୁହନ୍ତୁନି, ତ ଦୁଇଟା ଦୁଇଟା ବ୍ୟାଗ୍, ତ ସେଥିପାଇଁ ବୋଲି ସିଧା ଅଟୋରେ ଘରକୁ ଯାଇ ଆସିଲି। ଆଉ କ'ଣ କହିବି, ଚାଲନ୍ତୁ। ଆମେ ବସ୍ ଅପେକ୍ଷା କରିଥିଲୁ, ବସ୍ରେ ଆସିଥିଲେ ଆମକୁ ସେ ଗେଟ୍ରେ ରଖିଦେଇଥାନ୍ତା, ଆଉ ସେ ବ୍ୟାଗ୍ ଯୋଉଟାକୁ ମୁଁ କେମିତି ଆଣିଥାନ୍ତି ଭାବୁଛି। ଭାଗ୍ୟ ଭଲ ଆମେ ପଳେଇ ଆଇଲୁ ଅଟୋରେ ଆଉ ଆମ ଛକରୁ ହିଁ। ଆଉ କ'ଣ କହିବି, ବାଡ଼ିର ଅବସ୍ଥା ଦେଖିପାରୁଥିବେ, ଟିକେ ନ ରହିଲେ ଯାହା ହେଉଛି। ଆଉ ସେ ତ ସବୁଦିନ ଆସନ୍ତି, ହେଲେ ବି ଯେତିକି ଯାହା ହେବ କରନ୍ତି ଆଉ ଯାଆନ୍ତି। ତ ଆସୁ ଆସୁ କରେଣ୍ଟ ବି ପଳେଇଲା। ଟିକେ ଗରମ ଲାଗୁଥିଲା, ଦେଖିବା କେତେ ଝାଳ ହେଇଛି। ତ ଟିକେ ଭାବୁଥିଲି ଫ୍ୟାନ୍ ଲଗେଇକି ଟିକେ ଶୋଇବି, ଶୋଇବି ନା ବସିବି ଭାବୁଥିଲି, ଆଉ ପଳେଇଲା କରେଣ୍ଟ। କେତେ ଝାଳ। ଚାଲନ୍ତୁ ଦେଖିପାରୁଥିବେ, ଏ ବ୍ୟାଗ୍ରେ ତାର କ'ଣ ଗୋଟେ ପୁରୁଣା ସାଲ୍ଟା ଆଣିଛି। ମୁଁ ତାକୁ କହୁଥିଲି ଏଇଟା ବହୁତ ବର୍ଷ ପୁରୁଣା ସାଲ୍, ଏଇଟା ମୋ ବାପାଙ୍କର ବହୁତ ପୁରୁଣା। ଆଉ ଏଇଟା ଆମ ଗାଁର ଆମ୍ବ, ଆମ ଘରର ସେଠୁର ଦେଖିପାରୁଥିବେ ଆମ୍ବ। ଆଉ ଏଠି ମୁଁ ଆଣିଛି ମୋ ପାଇଁ କିଛି ପିଆଜ, ଲେମ୍ବୁ। ଲେମ୍ବୁ ଆହୁରି ଏଠି ଅଛି, ଲେମ୍ବୁ ଅଛି। ଆଉ ଚାଉଳ କିଛି ଆଣିଛି ମୁଁ। ଚାଉଳ ଏଠି ଟିକେ କମ୍ ଥିଲା, ଅଧା କମ୍ ଥିଲା, ତ ମୁଁ ଏତିକି ଧରିକି ଆସିଛି ଚାଉଳ। ସବୁ ଟାଇମ୍ରେ ବସ୍ତା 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 ଆଣେ, କିନ୍ତୁ ଏବେ ଆଉ ଆଣିପାରୁନି। ଦେଖିତେ ଏଠି କେତେ ସାରା ଲେମ୍ବୁ, ଆମ ବାଡ଼ିର ଲେମ୍ବୁ, ଆମ ଗଛରେ ମୁଁ ଦେଖେଇଥିଲି ଆପଣଙ୍କୁ କେତେ ଲେମ୍ବୁ ହେଇଛି। ତ ଲେମ୍ବୁ ଆଉ କିଛି ଭଣ୍ଡା। ଆଉ ଏଠି ତ ତାର ଜିନିଷପତ୍ର, ଆଉ ଏ ବିସ୍କିଟ୍, ମିକ୍ସଚର୍ ସବୁ କ'ଣ କ'ଣ ଅଛି। ଆଉ ଏମିତି। ଆଉ ଏତିକି ବ୍ୟାଗ୍ ଯେଉଁ ଓଜନ ହେଲା, ବହୁତ କଷ୍ଟରେ ଆଣିଛି ଦୁଇଟା ବ୍ୟାଗ୍, ମାନେ ଏଇ ପାଖରୁ ଏଠୁ ଆଣିଲା କେତେ କଷ୍ଟ। ତ ଦେଖିବା ସାଙ୍ଗମାନେ, ଏଇଟା ମୋ ଭଉଣୀ ପାପାଲି, ମାମୁଁଙ୍କ ଝିଅ, ଆପଣ ତ ଦେଖିଥିବେ। ତ ପାପାଲି ଆସିଥିଲା, ସେ ଟିକେ ହାଇ କରିଦେଲା ଆପଣମାନଙ୍କୁ। ଆଉ ବସିଛି, ଆଉ ସେମାନେ କ'ଣ ତାଙ୍କର କଥାବାର୍ତ୍ତା ହେଇକି ହସୁଛନ୍ତି। ଏପଟେ ମାମୁଁ ଆଉ ଇଏ ବସିଛନ୍ତି, ଆଉ ସେମାନେ କ'ଣ ତାଙ୍କର କଥା ହେଇ ହସୁଛନ୍ତି ମନକୁ ମନ। ଆଉ ମୁଁ ଭିଡ଼ିଓ ଟିକେ କରିଦେଉଛି ସେଥିପାଇଁ ଆସିଥିଲେ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ରେଡ଼ି ହେଇସାରିଛୁ, 5ଟା ହେଇଗଲାଣି, ଆଉ ଯିବୁ। ଅଟୋ ଡକା ହେଇଛି, ତ ଅଟୋ ଆସିଲା ପରେ ଯିବୁ, କାହିଁକିନା ବେଡ଼ିଂ ପତ୍ର ଟିକେ ଆମର ଜ୍ୟାଦା ହେଇଯାଉଛି, ଲେଟ୍ ବି ହେଇଗଲାଣି। ଆଉ ଇଏ ହଷ୍ଟେଲ ପଟେ ପଳେଇଛନ୍ତି, ଆଉ ଅଟୋ ଫୋନ୍ କଲି ବୋଲି କହୁଛନ୍ତି, ଆସିଲେ ଯିବୁ ଅଟୋରେ ତାକୁ ଛାଡ଼ିବା ପାଇଁ। ତାପରେ ସେଇଟା ଗୋଟେ ବ୍ୟାଗ୍, ଏଠି ବଡ଼, ସେଇଟା ଗୋଟେ ବ୍ୟାଗ୍, ତାପରେ ସେଇଟା ଗୋଟେ ତାର ବ୍ୟାଗ୍, ଏତେ ସାରା ବ୍ୟାଗ୍। ତ ସେଥିପାଇଁ ଅଟୋ ଡାକିଛୁ, ଡାଇରେକ୍ଟ ପଳେଇବୁ ସେଠି ଅଟୋରେ ହିଁ ଯିବା, ଯାଇକି ଆସିବା ଜଲ୍ଦି ଜଲ୍ଦି। ଆସିଲା ପରେ ଟିକେ ମାର୍କେଟିଂ କରିବାର ଅଛି, କିଛି କିଣାକିଣି ଅଛି। ତ ଚାଲନ୍ତୁ ଯିବା। ଆଉ ଟିକେ ଫୋନ୍ କରିଦେଉଛି, ନହେଲେ ମାନେ ବହୁତ ଲେଟ୍ ହେଇଗଲାଣି, ମାନେ 5ଟା ହେଇଗଲାଣି ନା, ଦେଖୁ ଦେଖୁ ଟାଇମ୍ ହେଇଯିବ। ଚାଲନ୍ତୁ ପରେ କଥା ହେବା। ଫ୍ରେଣ୍ଡସ୍, ତ ଆମେ ଯାଉଛୁ, କିନ୍ତୁ ୟାର ହଷ୍ଟେଲକୁ ନୁହଁ, ଆମେ ଯାଉଛୁ ମାର୍କେଟ। ତ 5:30 ହେଇଗଲା, ଆଉ ଅଟୋ ବି ଆସିଲାନି। ତ 6ଟା ହେଲେ ଯିବି ନାହିଁ ବୋଲି କହୁଛି, ତ ସେଥିପାଇଁ ବୋଲି ଆଉ ବେକାର ଯିବୁନି ଏବେ, ସକାଳୁ ସକାଳୁ ପଳେଇବୁ। ସକାଳୁ 6ଟା, 7ଟା, 9ଟା ଭିତରେ ଛାଡ଼ିଦେଲେ ଗଲା ସକାଳୁ ଯାଇକି। ତ ଯାଉଛୁ ଏବେ ମାର୍କେଟ ଟିକେ, ମୋର ବି କିଛି କିଣାକିଣି ଅଛି, ମାନେ 2 ମାସ ପରେ ମୁଁ ମାର୍କେଟ ଯାଇନି, ତ ବହୁତ ସାରା ଷ୍ଟେସନାରୀ ଜିନିଷ ମୋର କିଛି ନାହିଁ। ତ ଯାଉଛୁ କିଛି କିଣାକିଣି କରିବି। ଆଉ ଇଏ କ'ଣ ତାର କିଣିବ କେଜାଣି କ'ଣ। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ଆଜି ତ ସଣ୍ଡେ, ପୁରା ସବୁ ଛୁଟି। ଆଉ ଛୁଟି ହେଲେ ବି ଆଉ ଏବେ କ୍ୟାଣ୍ଟିନ୍ ଅଲଗା ଜାଗାରେ ହେଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ ଥିଲା ଏପଟେ କ୍ୟାଣ୍ଟିନ୍, ଏବେ ଦେଖିବା ସାମ୍ନାରେ କ୍ୟାମ୍ପସ୍ ଷ୍ଟୋର୍ ସ୍ନାକ୍।
ତ ସାଙ୍ଗମାନେ, ଆମେ ମାର୍କେଟ ଯାଉଛୁ, କିନ୍ତୁ ମାର୍କେଟରୁ କ'ଣ ଧରିକି ଆସିଲୁ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ତା ପୂର୍ବରୁ ଦେଖିଦିଅନ୍ତୁ ସାନ କେମିତି ସ୍କୁଲ ଗଲା। ତାପରେ ଦେଖିବେ ଆପଣମାନେ କେମିତି କ'ଣ ମାର୍କେଟରୁ କ'ଣ ଧରିକି ଆସିଲୁ, ସେଇଟା ନେକ୍ସଟ ଭିଡ଼ିଓ ଦେଖିବେ।
ତ ଏବେ ସବୁ ରେଡ଼ି ହେଇସାରିଲାଣି, ସକାଳ ଟାଇମ୍ 7:30 ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ବାହାରିବୁ ଏବେ, ଆଉ ସିଧା ରାସ୍ତାକୁ ଯିବୁ। ଅଟୋ ଘରକୁ ଡାକିଲେ ବି ହେବ। ତ ଭାବିଛୁ ଦେଖିବା ରାସ୍ତାକୁ ଯାଇକି ପଳେଇବୁ, ରାସ୍ତାରୁ ଅଟୋ ଡାକିକି ଯିବୁ, ଦେଖିବା କ'ଣ ହେଉଛି। ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି, ବାକି ସିଏ ଅଛନ୍ତି। ରେଡ଼ି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରିବୁ। ଆଉ ସେ ବି ତାର 5ଟାରୁ ଉଠିକି ରେଡ଼ି ହେଇସାରିଛି। ତ ରେଡ଼ି ଆଉ ରେଡ଼ି। କେମିତି ଲାଗୁଛି ସ୍କୁଲ ଯିବୁ? କେମିତି ଲାଗୁ ସେମିତି? ମଜା ମଜା ଲାଗୁଛି, ମଜା। ପହଞ୍ଚିଗଲା। ପହଞ୍ଚିଗଲା ସ୍କୁଲ।
କ୍ଲାସ୍ ସରିଲାଣି ତ, କାଲି ଆଇବା କଥା।
ଏବେ ଖାଇ ଛୁଟି ହେଲା ନା? ତ ସାଙ୍ଗମାନେ ଦେଖିପାରୁଥିବେ, ଆମକୁ ପୁରା ଅଧଘଣ୍ଟା ଅପେକ୍ଷା କରେଇ କଲେ, ତାପରେ ଛାଡ଼ିଲେ ଭିତରକୁ। ତ କ'ଣ କରିବା, ଏମିତି କଥା। ଆଉ ଏବେ ଆସିଲୁ, ଆଉ ଦେଖିବା ବର୍ଷା ପାଇଁ ବୋଲି ଚାରିଆଡ଼େ ପୁରା ଘାସ ବି କେତେ ସବୁ ଉଠିଯାଇଛି।
ଆଉ ସମସ୍ତେ ଏବେ କ୍ଲାସ୍ ବି ଖାଇକି ପଳେଇଲେ, ଜଳଖିଆ ଖାଇକି ପଳେଇଲେ କ୍ଲାସ୍। ଆଉ ଥରେ କେତେବେଳେ ଭାତ ଖାଇ ଆସିବେ? ଏବେ ଆଉ ନାହିଁ। କେତେ ଝାଳ। ସାନ ଭିତରକୁ ଯାଇଛି, ଡ୍ରେସ୍ ଚେଞ୍ଜ କରିକି ଆସିବ, ତାପରେ ଯିବୁ ଗୋଟେ ଥର। ଆଉ ତ ସାଙ୍ଗମାନେ, ସେ ପଳେଇବ କ୍ଲାସ୍, ଆମେ ପଳେଇବୁ ଗାଁକୁ। ବାଇ ବାଇ କରିଦେ। ଆଉ ଆସା ଆସି ନାହିଁ ଏବେ, ଆଉ ମାସେ ପରେ ଯାକ ଆସିବ ହେଲା। ତ ଯାଉଛୁ, ସବୁ ଧରିଲୁ ପରା। ତ ଚାଲନ୍ତୁ, ଆମର ବି ଲେଟ୍ ହେଇଗଲାଣି, 9:30 ହେଇଗଲାଣି। ଏ ବି ଅଫିସ୍ ଯିବେ ଗଲେ। ତ ତାଙ୍କର ହଷ୍ଟେଲରୁ କ୍ଲାସ୍କୁ ଆସିଲା ବେଳକୁ ହାଲିଆ ଲାଗିଯାଉଛି। ଯା। Bye bye. ସାଙ୍ଗମାନେ, ଆସିଗଲୁ ରୁମ୍କୁ। ଟାଇମ୍ ଏବେ 10ଟା ହେଇଗଲା। ତ କ'ଣ କହିବି, କାଲି ନ ଯାଇକି ଆମର ଯେଉଁ ଭୁଲ ହେଇଛି, ଆଉ କେବେ ବି ଆମେ ଏମିତି କ୍ଲାସ୍ ଦିନରେ ଯିବା କଥା ନୁହଁ। ମାନେ ଅପେକ୍ଷା କରିଲେ, ମାନେ ଛୁଟି ହେଲା, ଖାଇ ଛୁଟି ହେଲା, ତ ଖାଇ ଛୁଟିରେ ଛାଡ଼ିବା କଥା, କିନ୍ତୁ ସେମାନେ ଛୁଟିରେ ଛାଡ଼ିଲେନି। ଯେତେବେଳେ ସମସ୍ତେ କ୍ଲାସ୍ ଗଲେ ଖାଇସାରିଲା ପରେ ସେତେବେଳେ ଆମକୁ ଛାଡ଼ିଲେ ଭିତରକୁ। ତ ସାଙ୍ଗେ ସାଙ୍ଗେ ଯାଇକି ରିପୋର୍ଟିଂ କରିକି ପୁଣି ତାକୁ ରେଡ଼ି ହେଲା ସେ, ତାପରେ ମିଶିକି ଗଲୁ। ସେ ତାର କ୍ଲାସ୍ ପଳେଇଲା, ଆମେ ପଳେଇଲୁ। ଆଉ ତ ଚାଲନ୍ତୁ, ବାସ୍ ଏବେ ରୋଷେଇ କରିବି ଆଉ ଜଳଖିଆ ଟିକେ ଧରିକି ଆସି ଜଳଖିଆ ଖାଇଦେବି। ଜଳଖିଆ ସାରିଲା ପରେ ମୁଁ ଧୀରେ ରୋଷେଇ କରିବି। ସକାଳୁ କରିଥିଲେ ବି ହେଇଥାନ୍ତା। ତ ଆମେ ଯେତେ ସମୟ ରହିଲୁ, ସକାଳୁ 5ଟାରୁ ଉଠିଛୁ ଯେ କାଳେ ସୋନି ଉଠିଥିଲା ଜଲ୍ଦି। ମୁଁ ତ 6ଟା ବେଳକୁ ଉଠିଲି। ସେ ଜଲ୍ଦି ଉଠିଥିଲା, ଉଠିକି ସବୁ କାମ ସବୁ ମାନେ ଘର ଉପରେ ମଜା ଧୁଆ କରିକି ସବୁ ସଫାସୁତୁରା କରିଦେଇଥିଲା। ଆଉ ଏମିତି କଥା, ତ ପରେ କଥା ହେବା। ଦେଖାଯାଉନାହିଁ କିଛି ହେଲେ।